ପାଖେଇ ଆସିଲାଣି ରଜ, ମନରେ ଭାରି ମଉଜ। ଚାଲନ୍ତୁ ଆଜି ପୋଡ଼ା ପିଠା କରିବା, ତାହା ପୁଣି ବିନା ବିରି, ବିନା ଚାଉଳରେ ଆଉ ବିନା ଜନ୍ତୁଣୀରେ। ଆମେ ବିନା ବିରି ଚାଉଳ ଜନ୍ତଣୀରେ ଏତେ ସୁନ୍ଦର ପିଠା ପ୍ରସ୍ତୁତ କରିପାରିଛେ, ଆଉ ଇଏ ଏତେ ସୁନ୍ଦର, ଏତେ ଟେଷ୍ଟି ଯେ ଆପଣ ଯେବେ ବି ମୋ ଭିଡ଼ିଓକୁ ଫୁଲ୍ ନ ଦେଖିବେ, ତାହେଲେ କିଛି ବି ଜାଣିପାରିବେ ନାହିଁ। ଚାଲନ୍ତୁ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ। ଇଏ ପିଠା ଦେଖି ଆପଣ ଜାଣିପାରୁଥିବେ ଇଏ କେତେ ସୁନ୍ଦର ପୋଡ଼ ପିଠା ପ୍ରସ୍ତୁତ ହେଇଛି ଆଉ ହାତକୁ କେତେ ସ୍ପଞ୍ଜି ବନିଛି। ଆଉ ଆପଣ ପିଠାକୁ ଦେଖିକି ହିଁ ଜାଣିପାରୁଥିବେ ଇଏ କେତେ ସୁନ୍ଦର ବନିଛି। ଆଉ ଇଏ ବିନା ବିରି ଚାଉଳରେ ବନିଛି ଆଉ ଇଏ କେତେ ସୁନ୍ଦର ବନିଛି, ଇଏ ହାତରେ ଧରୁ ଧରୁ ମଧ୍ୟ ଭାଙ୍ଗି ପଡ଼ୁଛି। ଚାଲନ୍ତୁ ଏଠି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୋଟେ ପାତ୍ର ନେଇଛି, ସେଥିରେ ଗୋଟେ ଗିନା ବ୍ୟବହାର କରୁଛି। ଆପଣ ଚାହିଁଲେ ଆପଣ ଏଥିରେ ଗ୍ଲାସ୍, କପ୍, ଯେକୌଣସି ଗୋଟେ ଗିନା, ମାନେ ମେଜରମେଣ୍ଟ କପ୍ ଯାହା ବି ବ୍ୟବହାର କରିପାରିବେ, କାହିଁକିନା ଆମର ମାପ ଚୁପଟା ଠିକ୍ ରହିବ। ମୁଁ ଏଠି 2 ଗିନା ଚୁଡ଼ା ନେଇକି, ଆପଣଙ୍କ ଘରେ ଯେକୌଣସି ଚୁଡ଼ା ଥିବ ସେଇ ଚୁଡ଼ା ନେଇକି ଆପଣ ସେଥିରେ ହେଉଛି ଯେକୌଣସି ଗୋଟେ ମେଜରମେଣ୍ଟ କପ୍ ନେଇକି, ଗିନା କି ଗ୍ଲାସ୍ ନେଇକି ସେ ଚୁଡ଼ାରେ ପାଣି ଢାଳିକି ଭଲକି 2-3 ଥର ପାଣି ଢାଳିକି ଭଲକି ଧୋଇ ନେବେ। ଧୋଇକି ସବୁ ପାଣିକି ବାହାର କରିନେବେ। ଆଉ ଚୁଡ଼ାକୁ ଏମିତି ଦେଖନ୍ତୁ, ମୁଁ ସବୁ ପାଣି ବାହାର କରିନେଇଛି। ଆମେ ଯେଉଁ କପ୍ ଗିନାରେ ନେଇଥିଲେ ନା ଚୁଡ଼ା, ସେଇ ଗିନାରେ ଆମେ ନେଇଯିବା ଗୋଟେ ଗିନା ହେଉଛି ସୁଜି। ସୁଜି ଆମେ ଯେଉଁ ଗିନାରେ ସୁଜି ନେଇଥିଲେ, ସେଇ ଗିନାରେ ପୁଣି ନେଇଯିବା ଗୋଟେ ଗିନା କ୍ଷୀର। ମୁଁ ଏଠି ଗରମ କ୍ଷୀର ବ୍ୟବହାର କରିଛି, ଆପଣ ଚାହିଁଲେ ଏଥିରେ କଞ୍ଚା କ୍ଷୀର ମଧ୍ୟ ବ୍ୟବହାର କରିପାରିବେ। କିଛି ବି ମାନେ ଫରକ ପଡ଼ିବନି। ଗରମ, କଞ୍ଚା, ଆପଣ ଯାହା ବି କ୍ଷୀର ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ଆପଣ ତାହାକୁ ବ୍ୟବହାର କରିପାରିବେ। ଆମେ କ୍ଷୀରକୁ ଢାଳି ସାରିଲା ପରେ ଆମେ ଚୁଡ଼ା ଆଉ ସୁଜି ଆଉ କ୍ଷୀରକୁ ଭଲକି ଆମେ ଗୋଳେଇ ନେବା, ଯେମିତି ଆମର କ୍ଷୀର ସବୁବେଳେ ମାନେ ସୁଜି ଆଉ ଚୁଡ଼ା ସହିତ ଭଲକି ଆମର ମିଶିଯିବ। ଆଉ ତାକୁ ଏମିତି ଭଲକି ହେଉଛି ଆମେ ଗୋଳେଇ ନେବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଲେଖିବାକୁ ମଧ୍ୟ ଭୁଲିବେନି। ଏଠି ଆମର ଚୁଡ଼ା ଆଉ ସୁଜି ସବୁ ଗୁଳା ସରିଯାଇଛି। ଆମେ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୋର ମାନେ 10-12 ମିନିଟ୍ ହେଇଗଲାଣି। ଏଠି ଆମେ ତାକୁ କ'ଣ କରିବା ନା ଘୋଡ଼ଣୀ ଖୋଲିକି ଆଉ ଥରେ କ'ଣ କରିବା ନା ଭଲକି ତାକୁ ଗୋଳେଇ ନେବା। ଦେଖନ୍ତୁ, ଏଠି ଚୁଡ଼ା ଆମର ଯେଉଁ ଆମେ କ୍ଷୀର ଢାଳିକି ଗୋଳେଇକି ରଖିଥିଲେ, ଇଏ କେତେ ସୁନ୍ଦର ସବୁ ପୁରା ଫୁଲିଗଲାଣି। ଆଉ ଇଏ ମଧ୍ୟ ପୁରା ସବୁ କ୍ଷୀରକୁ ସୁକ୍ କରିଯାଇଛି। ଆମେ ଏଥର କ'ଣ କରିବା ନା ଗୋଟେ ଚାମଚ ସାହାଯ୍ୟରେ ଚୁଡ଼ା ଆଉ ସୁଜି ଯେଉଁ କ୍ଷୀର ମିଶ୍ରିତ ଆମେ କରିଥିଲେ, ତାକୁ ସବୁ ଆମେ ଭଲକି ହେଉଛି ଏମିତି ଗୋଳେଇ ନେବା ଆଉ ଥରେ, କାହିଁକିନା ଆମର ଯେଉଁ କ୍ଷୀର ଢାଳିଥିଲେ ସେ ସବୁ ହେଉଛି ଆମର ଚୁଡ଼ା ଫୁଲି ଯାଇଛି ଆଉ ମାନେ ବସି ଯାଇଛି। ଆମେ ତାକୁ ଭଲକି ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ସେଥିରେ ଦେଇଦେବା ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, ଆଉ ହାଫ୍ ଚାମଚ ଦେଇଦେବା ଗୁଜୁରାତି ଗୁଣ୍ଡ, ଆଉ ହାଫ୍ ଚାମଚ ଦେଇଦେବା କୋରା ଅଦା, ଆଉ ଏଠି ଦେଇଦେବା ପାନମହୁରି ହାଫ୍ ଚାମଚ। ମାନେ ପାନମହୁରି ଦେଲେ ଆମର ବଢ଼ିଆ ଫ୍ଲେଭର ଆସିବ ଆଉ ପିଠାର ମାନେ ବାସ୍ନାଟା ଦ୍ୱିଗୁଣିତ କରିଦେବ। ଆମେ ଏଠି ପିଠାକୁ ବାଲାନ୍ସ କରିବା ପାଇଁ ଟିକେ ଲୁଣ ଦେଇଦେବା। ଆମେ ଏଠି ସେମ୍ ଗିନାରେ ଗୋଟେ ଗିନା ଦେଇଦେବା ନଡ଼ିଆ କୋର। ମୁଁ ଏଠି ନଡ଼ିଆକୁ କୋରିକି ନେଇଛି, ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ। ଆଉ ଆମେ ଯେଉଁ ଗିନାରେ ଚୁଡ଼ା, ସୁଜି, କ୍ଷୀର ଦେଇଥିଲେ, ସେଇ ଗିନାରେ ଆପଣ ମିଠା ଦେବେ। ଆପଣଙ୍କ ଉପରେ ନିର୍ଭର କରେ ଆପଣ କେତେ ମିଠା ବ୍ୟବହାର କରିବେ, କମ୍ ବେଶୀ ମଧ୍ୟ କରିପାରିବେ। ମୁଁ ଏଠି ଗୋଟେ ଗିନା ଦେଇଛି, ଆପଣ ଏଠୁ ଚାହିଁଲେ କମ୍ ବେଶୀ ମଧ୍ୟ କରିପାରିବେ। ଆମେ ଏଠି ଗୋଡ଼କୁ ତା ଭିତରେ ହେଉଛି ଦେଇଦେବା। ଦେଇ ଦେଇକି ଆମେ ହେଉଛି କ'ଣ କରିବା ନା ସେଇ ସେମ୍ ଗିନାରେ ଆଉ ଗୋଟେ କପ୍, ଗୋଟେ ଗିନା ହେଉଛି ଆମେ ଆଣିବା, ହେଉଛି କ୍ଷୀର ଆଣିବା। ଆମେ ହେଉଛି କ୍ଷୀର ଆଣିକି ଆମେ ତା ଭିତରେ ଅଳ୍ପ ଅଳ୍ପ ଢାଳିବା, କାହିଁକିନା ଆମର କେତେ କ୍ଷୀର ଲାଗିବ, ତେଣୁ ପାଣିଆ ହେଇଯିବ କୁଆଡ଼େ। ସେଇଥିପାଇଁ ଆମେ ଅଳ୍ପ ଅଳ୍ପ କ୍ଷୀର ଢାଳିକି ଆମେ ଯେଉଁ ଚୁଡ଼ା, ସୁଜି, ନଡ଼ିଆ ସବୁ ଆମର ପଡ଼ିଛି, ତାକୁ ଆମେ ଭଲକି ଚାମଚ ସାହାଯ୍ୟରେ ଭଲକି ହେଉଛି ଘାଣ୍ଟି ନେବା। ଇଏ ଏତେ ସୁନ୍ଦର ବନିବ, ଆପଣ ବହୁତ କମ୍ ସମୟରେ ୟାକୁ ପ୍ରସ୍ତୁତ କରିପାରିବେ। ଏମିତି ଅଳ୍ପ ଅଳ୍ପ କ୍ଷୀର ଢାଳିକି ସବୁ ଭଲକି ହେଉଛି ଗୋଳେଇ ନେବେ, ଯେମିତି ଆମର ଚୁଡ଼ାଟା ଖଣ୍ଡ ଖଣ୍ଡ ହେଇଯିବ। ଦେଖନ୍ତୁ, ମୋର ଏଠି ଗୋଟେ ଗିନା କ୍ଷୀର ସବୁ ଲାଗିଗଲା। ଆପଣ ଚାହିଁଲେ ଆପଣଙ୍କ ଏଠି 2-4 ଚାମଚ କମ୍ ବେଶୀ ହେଇପାରେ।
ସେଥିରେ କିଛି ଡରିବାର ନାହିଁ। ବେଟରଟାକୁ ବେଶୀ ଆମେ ପାଣିଆ କରିବା ନାହିଁ। ପାଣିଆ କଲା ମାନେ ବେଶୀ ସମୟ ଲାଗିବ, ତେଣୁ ଆମେ ବେଶୀ ବି ପାଣିଆ କରିବା ନାହିଁ। ଏତିକି କନଷ୍ଟାଣ୍ଟ ରଖିକି ଆମେ ତାକୁ ଗୋଳେଇବା। ଆମେ ଏଠି କିଛି ଦେଇଦେବା ଖଣ୍ଡ ନଡ଼ିଆ, ଆଉ ଏଠି ଦେଇଦେବା ଦେଶୀ ଘିଅ 2 ଚାମଚ। ଆଉ ଏଠି ଆମେ ଦେଇଦେବା ଖାଇବା ସୋଡ଼ା। ଆମେ ଯେଉଁଟା ଆମର ହେଉଛି ବରା ଆଉ ଆମର ହେଉଛି ଯେଉଁ ପକୁଡ଼ିରେ ବ୍ୟବହାର କରାଯାଏ, ସେଇ ଖାଇବା ସୋଡ଼ାକୁ ଦେଇକି ଆମେ ଭଲକି ହେଉଛି ମିଶାଇ ନେବା। ଭଲକି ଆମର ଯେମିତି ମିଶିଯିବ। ଏଠି ଆମେ କିଛି ଟୁଟି ଫୁଟି ମଧ୍ୟ ତା ଭିତରେ ହେଉଛି ଆଡ଼୍ କରିନେବା। ଟୁଟି ଫୁଟି ମିଶିବା ଦ୍ୱାରା ମାନେ ପିଠାର ହେଉଛି ଦେଖିବାକୁ ଭଲ ଲାଗିଥାଏ ଆଉ ଟେଷ୍ଟ ମଧ୍ୟ ଭଲ ଆସିବ। ଆପଣଙ୍କ ପାଖରେ ଯଦି ଟୁଟି ଫୁଟି ନାହିଁ, ତାହେଲେ ଆପଣ ୟାକୁ ବାଦ ଦେଇପାରିବେ। ଆମେ ଗୋଟେ କରେଇ ନେଇଯିବା। କରେଇ ନେଇକି ଗୋଟେ ଚାମଚ ଘିଅ ଦେଇ ଦେଇକି କରେଇର ଚାରିପିଠି ସବୁ ଭଲକି ଲଗେଇ ନେବା। ଦେଖନ୍ତୁ, ମୁଁ ସବୁକୁ ଲଗେଇ ଦେଇଛି। ଆମେ ଏଠି ଗୋଟେ କଦଳୀ ପତ୍ର ନେବା। କଦଳୀ ପୋଡ଼ ପିଠାରେ କଦଳୀ ପତ୍ର ଦେବା ଦ୍ୱାରା ଇଏ ବହୁତ ବଢ଼ିଆ ବାସ୍ନା ଆସିଥାଏ, ଆଉ ପୋଡ଼ ପିଠାର ଅସଲି ବାସ୍ନା ଯେଉଁଟା, ସେଇଟା କଦଳୀ ପତ୍ର ଦ୍ୱାରା ଆସିଥାଏ। ଆପଣଙ୍କ ପାଖରେ ଯଦି କଦଳୀ ପତ୍ର ନାହିଁ, ତାହେଲେ ଆପଣ ଯେଉଁ ଶାଳ ପତ୍ର ବ୍ୟବହାର କରିପାରିବେ। ସେ ଯେଉଁ ଖଲି ପତ୍ର ଯେଉଁଟା, ସେଇ ଖଲି ପତ୍ର ମଧ୍ୟ ଆପଣ ବ୍ୟବହାର କରିକି କରିପାରିବେ। ଆମେ ଏଥର ଘିଅ ଦେଇ ଦେଇକି, କଦଳୀ ପତ୍ର ଦେଇ ଦେଇ ଘିଅ ଗୋଟେ ଚାମଚ ତାପରେ ଭଲକି ଲଗେଇ ନେବା, ଯାହାଦ୍ୱାରା ବଢ଼ିଆ ବାସ୍ନା ଆସିବ ଆଉ ପିଠା ଆମର ତଳୁ ନା ବହୁତ ବଢ଼ିଆ ହେବ, ଜମା ପୋଡ଼ିବ ନାହିଁ। ଖାଲି ଅଳ୍ପ ଅଳ୍ପ ପୋଡ଼ିବ, ପୋଡ଼ା ପିଠା ଯେମିତି ହୁଏ ସେମିତି ଠିକ୍ ହେବ, ବେଶୀ ବି ପୋଡ଼ିବ ନାହିଁ। ଆମେ ଯେଉଁ ବେଟରଟାକୁ ଗୋଳେଇଥିଲେ, ତା ଭିତରେ ଏଥର ସବୁ ଦେଇ ଦେଇକି ଏମିତି ଚାମଚ ସାହାଯ୍ୟରେ ଉପରଟାକୁ ପ୍ଲେନ୍ କରିନେବା। ଯେମିତି ଆମର ପୋଡ଼ ପିଠା ହୁଏ, ସେମିତି ଆମେ ଠିକ୍ ସେପ୍ ଦେଇଦେବା। ଆମେ ଏମିତି ସବୁ ଚାରିପାଖକୁ ପୁରା ସମାନ କରିଦେବା। ଆଉ ଡେକୋରେଟ୍ କରିବା ପାଇଁ ମୁଁ ଏଠି କିଛି କାଜୁକୁ ତା ଉପରେ ଦେଇଦେଉଛି। ଦେଖନ୍ତୁ, ଏଠି ମୁଁ ସବୁ କାଜୁକୁ ଚାରିପିଠି ବି ଡେକୋରେଟ୍ କରିଦେଇଛି, ଆଉ କିଛି ଛୋଟ ଖଣ୍ଡ ଖଣ୍ଡ କାଜୁ ମଧ୍ୟ ତା ଉପରେ ପକାଇ ଦେଉଛି, ଆଉ କିଛି ଚେରି ମଧ୍ୟ ତା ଉପରେ ଆମେ ଏଥର ହେଉଛି ଦେଇଦେବା। ଆପଣଙ୍କ ପାଖରେ ଯଦି କାଜୁ କି ଚେରି କିଛି ନାହିଁ, ତାହେଲେ ଆପଣ ଏମିତି ପ୍ଲେନ୍ ମଧ୍ୟ ହେଉଛି କରିପାରିବେ, କିଛି ବି ଅସୁବିଧା ନାହିଁ। ଆଉ ଇଏ ଏମିତିରେ ବି ଇଏ ବହୁତ ଟେଷ୍ଟି ବନିବ। ଆମେ କ'ଣ କରିବା, କଦଳୀ ପତ୍ରକୁ ଏମିତି ଟିକିଏ ଖାଲି ଫୋଲ୍ଡ କରିଦେବା ଆଉ ଉପରେ ଖଣ୍ଡେ କଦଳୀ ପତ୍ର ଦେଇଦେବା। ଦେଇଦେଇକି ଆମେ ଗୋଟେ ଘୋଡ଼ଣୀ ଦେଇଦେବା। ଏଠି ଆମେ ଏତିକି ଏତେଳ ମାନେ ଏତିକି ଘୋଡ଼ଣୀ ଘୋଡ଼େଇବା ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିଲେ। ଆମେ ଯେତେବେଳେ ଘୋଡ଼ଣୀଟା ଘୋଡ଼େଇଲେ, ସେବେଠୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇକି ୟାକୁ ଆମେ ମୁଁ ଏଠି 30ରୁ 32 ସେକେଣ୍ଡ ପର୍ଯ୍ୟନ୍ତ, ମାନେ ସରି, 32 ମିନିଟ୍ ପର୍ଯ୍ୟନ୍ତ ମୁଁ ୟାକୁ ଲୋ ଫ୍ଲେମ୍ରେ ବସେଇଥିଲି। 32 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ପିଠା ଆମର କେତେ ସୁନ୍ଦର ବନିଛି। ଇଏ ଜମା ବି ଆମର ଲାଗୁନାହିଁ। ଆପଣ ଛୁରୀ ହେଉ କିମ୍ବା ଷ୍ଟିକ୍ ଟିଥ୍ ହେଉ, ମାନେ ଷ୍ଟିକ୍ ହଉ, ମାନେ ଟିଥ୍ର ଷ୍ଟିକ୍ ହଉ, ଯେକୌଣସି କଞ୍ଚି ସାହାଯ୍ୟରେ ମଧ୍ୟ ହଉ, ଆପଣ ଦେଖିକି ପିଠାକୁ ଜାଣିପାରିବେ। ଦେଖନ୍ତୁ, ଏଠି ମୁଁ ପିଠାକୁ ଗୋଟେ ପ୍ଲେଟ୍ ସାହାଯ୍ୟରେ ଲେଉଟେଇ ଦେଇଛି। କରେଇ ଆମର କେତେ ସୁନ୍ଦର ଅଛି, ଜମା ବି ଲାଗିନାହିଁ। କଦଳୀ ପତ୍ର ମଧ୍ୟ ଦେଖନ୍ତୁ, ଏ ଜମା ବି ପୋଡ଼ି ନାହିଁ। ଯେତିକି ଆମର ପୋଡ଼ ପିଠାରେ ହେବା କଥା ନା, ଠିକ୍ ସେମିତି ପ୍ରୋସେସ୍ରେ ମାନେ ସେତିକି ପୋଡ଼ିଛି, ତାଠୁ ବେଶୀ ବି ପୋଡ଼ି ନାହିଁ। ହାଲକା ପୋଡ଼ ପିଠାରେ ହାଲକା ହାଲକା ପୋଡ଼ିଲେ ପିଠାର ସ୍ୱାଦ ଅସଲି ମାନେ ଆସିଥାଏ। ଦେଖନ୍ତୁ, ଇଏ ଆମର ପୋଡ଼ ପିଠା କେତେ ସୁନ୍ଦର ପୁରା ମାନେ ବନିଛି, ଆଉ ଇଏ କେତେ ସଫ୍ଟ ଅଛି। ଆପଣ ପିଠା ଦେଖିକି ଜାଣିପାରୁଥିବେ କେତେ ସଫ୍ଟ ଅଛି। ଆଉ ଇଏ ହାତରେ ମାନେ ଧୋଇଲା ବେଳକୁ ମଧ୍ୟ ନଚ ନଚ ହେଉଛି। ଆପଣ ଦେଖନ୍ତୁ ପିଠା ଜମା। ଆମେ ଏଥର କ'ଣ କରିବା, ତାକୁ ଛୁରୀ ସାହାଯ୍ୟରେ ଥଣ୍ଡା ହେଇଗଲା ପରେ ମୁଁ ୟାକୁ କାଟିଛି। ଗରମ ଗରମ ଜମା ବି କାଟିବେ ନାହିଁ। ଗରମ ଗରମ କାଟିଲେ ଇଏ ଭଲ କାଟି ହେବ ନାହିଁ। ମୁଁ ଥଣ୍ଡା ହେଲା ପରେ ଆପଣଙ୍କୁ କାଟି ଦେଇକି ଦେଖାଉଛି। ଇଏ କେତେ ସୁନ୍ଦର ପୁରା ବନିଛି। ଆପଣମାନେ ନିଶ୍ଚିତ ଭାବେ ଏଥର ରଜରେ ଏମିତି ଟ୍ରାଏ କରନ୍ତୁ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣଙ୍କ ମୋ ତରଫରୁ, ଲିପା କିଚେନ୍ ତରଫରୁ ହାପି ରଜ। ଆପଣ ଖୁସିରେ ରଜ ଏଥର ମନାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ, ନୂଆ ଟ୍ରିକ୍ରେ।